ବର୍ତ୍ତମାନ ମୁଁ ମା ପ୍ରଗଳାଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ତ ଏଇଟା ହେଉଛି ଗେଟ୍ଟା ନା, ତ ସେକରେ ଆସିବା ନା ସେକରେ ଗେଟ୍ ଅଛି ଦେଖିବା ସେକରେ। ତ ସେକର ଗେଟ୍ଟା ବନ୍ଦ ଅଛି, ତ ଆମେ ଏଇ କରି ଯିବା। ଆଉ ସେକର ଗେଟ୍ଟା ବନ୍ଦ ଅଛି, ତ ଏଇପଟେ ଖୋଲା ଅଛି, ତ ଏଇ କରି ଯିବା। ଏଇଠି ସବୁ କାମ ଚାଲିଛି। ତ ମୁଁ ବର୍ତ୍ତମାନ ମା ପ୍ରଗଳାଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ ମୋ ପାଖରେ ସାଇଡ଼ରେ ମା ଅଛନ୍ତି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିନେବା। ତ ଏଇଟା ଅଛି ପ୍ରଗଳା ମନ୍ଦିର ନା ମାଆଙ୍କର, ତ ମୁଁ ଆସିନି କେବେ ଏଠିକି। ତ ଏଇଠି ଗାଡ଼ି ସାଇଡ଼୍ କରିବା, ଯିବା। ଆଉ ତ ବର୍ତ୍ତମାନ ମୁଁ ଆସିକି ମା ପ୍ରଗଳା ଗେଟ୍ ପାଖରେ ପହଞ୍ଚିଗଲି। ତ ଆକ୍ଚୁଆଲି ସେକର ଗେଟ୍ଟା ଖୋଲା ନଥିଲା, ତ ବନ୍ଦ ଥିଲା, ତ ଏଇ କରି ମୁଁ ପଳେଇ ଆସିଲି। ତ ସେକରେ ଆପଣମାନେ ଆସିପାରିବେ, ଏପଟେ ବି ଚାହିଁଲେ ଆସିପାରିବେ। ତ ମୁଁ ବର୍ତ୍ତମାନ ମା ପ୍ରଗଳାଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ପରିସରଟି ବୁଲିକି ଦେଖିବା। ଦେଖିପାରୁଥିବେ ଏପଟ ସାଇଡ଼୍ରେ ବହୁତ ବଢ଼ିଆ ଦିଶୁଛି ମନ୍ଦିରଟା। ସାଇଡ଼୍ କି ସବୁ ମନ୍ଦିର ସବୁ ଆଉ ସବୁ ଏବେ ସବୁ ଡେଭଲପମେଣ୍ଟ ହେଇଯାଇଛି ସବୁ କାମ। ଚାଲନ୍ତୁ ଯିବା ରାଇଟ୍ ସାଇଡ଼୍। ଏଇଠି ରାଇଟ୍ ସାଇଡ଼୍ରେ ମାଆଙ୍କ ପାଇଁ ନୂଆ ମନ୍ଦିର ତୋଳା ଚାଲିଛି। ତ ଆକ୍ଚୁଆଲି କାମ ଫିନିସିଂ ହେଇନି, ଫିନିସିଂ ହେଲେ ଏଠିକି ମା ଆସିବେ। ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଉପରଟା ପତାକା ଫତାକା ବାଣ ଫାଣ ଜଳା ହେଇନି। ଛୋଟ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ଏଇଠି ସବୁ ଏବେ ସବୁ ନୂଆ କାର୍ଯ୍ୟକ୍ରମ ଚାଲିଛି। ପ୍ଲେସ୍ଟା ବହୁତ ସଜଡ଼ା ହେଇଛି, ନୂଆ ନୂଆ କାମ ସବୁ ହେଇଛି ନା କି ସେକର ସବୁ ଘର କାମ ଚାଲିଛି, ବଢ଼ିଆ ହେଇଛି। ଏଠି ଗୋଟେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି, ଯିବା ଦେଖିବା ପାଇଁ। ତ ଏଇଠି ଦେଖିପାରୁଥିବେ ମାଆଙ୍କ ମନ୍ଦିରଟି। ତ ଦିଗରେ ଦୁଇଟା ବାଘ ଅଛନ୍ତି ଆଉ ରେଲିଂ ହେଇଛି, ଦିଗରେ ଷ୍ଟିଲ୍ ରେଲିଂ ହେଇଛି। ତ ସିଡ଼ି ତ ସବୁ ବଢ଼ିଆ ଗ୍ରାନାଇଟ୍ ପଡ଼ିଛି, ଫ୍ୟାନ୍ ସବୁ ଲାଗିଛି, ବହୁତ ସାରା ଫ୍ୟାନ୍ ଲାଗିଛି। ତ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ଏକର ଦେଖିବେ ଆପଣମାନେ। ଆଗ ଚାଲନ୍ତୁ ମନ୍ଦିର ପରିସରଟି ବୁଲି ଦେଖିବା, ତାପରେ ମାଆଙ୍କୁ ଦର୍ଶନ କରିବା, ତାପରେ ଘରକୁ ଯିବା, ବ୍ୟାକ୍ କରିବା। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଯୋଗିନୀମାନଙ୍କର ମାତାଙ୍କର ପ୍ରତିମୂର୍ତ୍ତି ମାନ ଅଛି। ତ ଏସବୁ ଏବେ ବୋଧେ ରିସେଣ୍ଟ କାମ ହେଇଛି, ଆଉ କଲର୍ ବି ହେଇନି, ଫିନିସିଂ ହେଇନି, ରଖା ହେଇଛି। ତ ଆସିଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ବହୁତ ବଢ଼ିଆ ଦିଶୁଛି। ଏଠି ଆଉ ଗୋଟେ ଗୋଟେ ମଝିରେ ମଝିରେ ଗ୍ୟାପ୍ ଅଛି, ତ ଆଉ କ'ଣ ବୋଧେ ଆସିବ, ସେଥିପାଇଁ ଗ୍ୟାପ୍ ରଖାହେଇଛି। ପ୍ରାୟ ଦେଖନ୍ତୁ ଗୋଟେ ଛଡ଼ା ଗୋଟେ ଗୋଟେ ଗ୍ୟାପ୍ ଅଛି। ଏସବୁ ଲାଇଟ୍ ଲାଗିବ, ପାଇପ୍ ପଡ଼ିଛି ଆଉ ଗ୍ୟାପ୍ ଅଛି। ଆଉ କ'ଣ ସବୁ ପ୍ରତିମୂର୍ତ୍ତି ମାନ ରହିବ ବୋଧେ। ତ ଚାଲନ୍ତୁ ଯିବା, ସେକରକୁ ଯିବା। ସେଇଠି ଗୋଟେ ବୁଦ୍ଧ ପ୍ରତିମୂର୍ତ୍ତି ଅଛି, ତ ଚାଲନ୍ତୁ ଯିବା ଦେଖିବା। ତ ପ୍ଲେସ୍ଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସିପାରିବେ, ବୁଲିକି ଯାଇପାରିବେ, ଏଠି ମାଆଙ୍କୁ ଦର୍ଶନ କରିପାରିବେ। ସେଇକରେ ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ହେଇଛି, ତ ଆପଣମାନେ ଦେଖିପାରିବେ। ତ ସେକରୁ ଆମେ ଆସିଲେ, ତ ଆମେ ଏକର ଗେଟ୍ ବାଟେ ଆସିଲେ, ତ ଆପଣମାନେ ଯଦି ଏକରୁ ଆସିବେ, ମୁଁ ଓଲଟା ଯାଉଛି। ତ ଆପଣମାନେ ଯଦି ସେକରୁ ଆସିବେ ତାହେଲେ ଏଇ ଗେଟ୍ ବାଟେ ଆସିବେ। ୱାଓ, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ପ୍ଲେସ୍ଟା କେମିତି ହେଇଛି। ହଁ, ମୁଁ ଏକରୁ ବ୍ୟାକ୍ ସାଇଡ଼୍ ଦେଖୁଛି, ଦେଖନ୍ତୁ କେମିତି ହେଇଛି, ମୁଁ କେମିତି ବାହାରିଲି କେଉଁ ବାଟେ। ସେକର ଗୋଟେ ଅସୁର ଚିତ୍ର ହେଇଛି, ନିଶ ହେଇଛି, ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଏକର ଯିବା। ତ ଏଇପଟେ ଆପଣମାନେ ଯଦି ଆସିବେ, ମେନ୍ ଗେଟ୍ଟା ଏକରେ ଦେଖାଯାଉଛି ଏମିତି। ତ ଏଇଟା ହେଉଛି ମେନ୍ ଗେଟ୍। ସେପଟେ ବି ଅଛି, ଏପଟେ ଏବେ ଏଇ ଗେଟ୍ଟା ନୂଆ ତିଆରି ହେଇଛି। ଆଉ ସେଠି ଗୋଟେ ୱାଟର ଟାଙ୍କି ଅଛି। ଆଉ ଏଇଟା ଏବେ ଦୁଇ କର ସାଇଡ଼୍ରେ ଦେଖିପାରୁଥିବେ, ଏଟା ସବୁ ଏବେ ତିଆରି ହେଇଛି। ତ ଏଇଟା ହେଉଛି ଗେଟ୍। ତ ଆପଣମାନେ ଏକରେ ଆସିପାରିବେ। ମୁଁ ସେପଟେ ଆସିଲି, ତ ଏପଟେ ଆସିଲେ ଆପଣମାନେ ଏଇଠି ଦେଖିପାରୁଥିବେ ଫ୍ରଣ୍ଟରେ ଗୋଟେ ମୁହଁ ଅଛି। ତ ସେଇ ଆଁରେ ଆପଣମାନେ ବସିକି ଯିବେ। ସେ ପାଟିଟା ଚିହ୍ନ ହେଇଛି, ନିଶ ହେଇଛି, ସେ ନିଶ ପାଟି ବାଟେ ବହୁତ ବଢ଼ିଆ ମାନେ ଡିଜାଇନ୍ ହେଇଛି। ୟା ଭିତରେ ଆପଣମାନେ ପଶିକି ଏଣ୍ଟ୍ରି କରିକି ଯିବେ। ତ ଏଇଠି ଦେଖିପାରୁଥିବେ ଏଇ ଯେଉଁ ସବୁ ତିଆରି ହେଇଛି ଏବେ ସବୁ କାଠ ଟାଇପ୍ ସିମେଣ୍ଟରେ ତିଆରି ହେଇଛି, ଭିଜିଲା କାଠ ଟାଇପ୍ର ହେଇଯାଇଛି। ତ ଏ ଭିତରେ ପାଇପ୍ ବି ଦିଆଯାଇଛି, ଲାଇଟ୍ ଲାଗିବ, ଲାଗିନି। ତ ଏଇଠୁ ଆପଣମାନେ ଦେଖିପାରୁଥିବେ ପ୍ଲେସ୍ଟା ବହୁତ ବଢ଼ିଆ ଅଛି, ଶାନ୍ତି ବାତାବରଣ ଅଛି। ତ ସେପଟେ ବହୁତ ସାରା ବସିବା ପାଇଁ ବୋଧେ ରେଷ୍ଟ ନେବା ପାଇଁ ରୁମ୍ ତିଆରି ହେଉଛି, ଆପଣ ଚାହିଁଲେ ରହିପାରିବେ ବୋଧେ। ଆଉ ସେଇଠି ଏଇଠି ଦେଖିବେ ଗୋଟେ ବହୁତ ବଢ଼ିଆ ବୁଦ୍ଧ ପ୍ରତିମୂର୍ତ୍ତି ଅଛି, ଚାଲନ୍ତୁ ଯିବା।
ତ ଏଇଠି ଆପଣମାନେ ବୁଦ୍ଧଙ୍କୁ ଦର୍ଶନ କରିପାରିବେ, ଦେଖିପାରୁଥିବେ। ତ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଆପଣମାନେ, ବୁଦ୍ଧ ପ୍ରତିମୂର୍ତ୍ତି ଅଛି। ତ ଏଇଠି ଆପଣମାନେ ବୁଦ୍ଧଙ୍କୁ ଦେଖିପାରିବେ। ତ ଦେଖିପାରୁଥିବେ, ତ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ତ ଚାରିପଟେ ସବୁ କାମ ଚାଲିଛି ଏବେ, ତ ନୂଆ ଲୁକ୍ ଦେବା ପାଇଁ ଡିଜାଇନ୍ ଚାଲିଛି ଏବେ। ତ ଏଇଠି ଦେଖିପାରିବେ ବୁଦ୍ଧ ଅଛନ୍ତି। ତ ଆପଣମାନେ ଏଇଠି ବୁଦ୍ଧଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ଆମେ ଏବେ ସିଧା ଯିବା, ମାଆଙ୍କ ମନ୍ଦିରକୁ ଯିବା। ତ ଦେଖିପାରୁଥିବେ ଏଇଟା କେମିତି ହେଇଛି ପ୍ଲେସ୍ଟା। ତ ଏଇଠି ଆମେ ଏବେ ଏଣ୍ଟ୍ରି କରିବା। ମୁଁ ଏବେ ଏଣ୍ଟ୍ରି କରିକି ଭିତରକୁ ଆସିଲି। ତ ଦେଖିପାରୁଥିବେ କେମିତି ହେଇଛି। ଏଇଟା ହେଉଛି ଏହାର ବ୍ୟାକ୍ ସାଇଡ଼୍ଟା। ଏହାର ବ୍ୟାକ୍ ସାଇଡ଼୍ଟା ହେଉଛି ଏଇଟା। ଚାଲନ୍ତୁ ଯିବା। ତ ଏଠି ବେଶୀ କିଛି ନାହିଁ। ତ ଆପଣମାନେ ଆସିବେ, ମାଆଙ୍କୁ ଦର୍ଶନ କରିବେ। ଆଉ ପ୍ଲେସ୍ଟା ପାର୍କ ଟାଇପ୍ର ଟିକେ ଅଛି, ତ ବୁଲାବୁଲି କରିପାରିବେ ଆଉ ରେଷ୍ଟ ନେଇପାରିବେ। ସେଇଠି ଗୋଟେ ୱାଚିଂ ଘର ଅଛି, ତ ଆପଣମାନେ ସେଇଠି ରେଷ୍ଟ କରିପାରିବେ ଆଉ ପିକନିକ୍ ଚାହିଁଲେ କରିପାରିବେ। ତ ଆଗରେ ତ ବହୁତ ବଢ଼ିଆ ଡ୍ୟାମ୍ ଅଛି, ତ ସେଇଠି ଯାଇକି ପିକନିକ୍ କରିପାରିବେ। ମାଆଙ୍କର ମନ୍ଦିର ତ ବନ୍ଦ ଅଛି, କ'ଣ କହିଲେ ଖୋଲା ଅଛି ବୋଲି। ଏସବୁ କାମ ଚାଲିଛି ଏବେ ନାଇଁ କି? ସେ ରୁମ୍ ଗୁଡ଼ା କ'ଣ ତିଆରି ହେଉଛି?
ଏଇଟା ରୋଷେଇ ଘର ଠାକୁରାଣୀର।
ହଁ, ସେପଟେ।
ଘର, ଯାତ୍ରୀ ନିବାସ, ଟଏଲେଟ।
ଆଚ୍ଛା, ଏଇଟା ସବୁ ଘର ଯେଉଁ ଇଏ ପାଇଁ ବୁକିଂ ପାଇଁ ଅଛି ତ ନା କ'ଣ?
ପାଇଁ ଆରମ୍ଭ କରୁଛି ଆଉ।
ଆଚ୍ଛା, ଏସବୁ ଏବେ ଚାଲିଛି, ରିସେଣ୍ଟ କାମ ଚାଲିଛି ନା?
ବୁଦ୍ଧଦେବ ଠାକୁର।
ଏଇ ଘରଟା କ'ଣ ସବୁ ଯେଉଁ ଟୁରିଷ୍ଟ ଆସିବା ପାଇଁ କରାହେଇଛି? ଆଚ୍ଛା, ଭଲ ନା, ସେଟା ପ୍ଲେସ୍ ରହିବା କଥା। ଏଠି ସବୁ ଚାଲିଛି କାମ, ସବୁ କଲର୍ ଫଲର୍ ନା କି? ବହୁତ ବଢ଼ିଆ ହେଇଛି। ଏଇଟା ସବୁ ଆଗରୁ କିଛି ନଥିଲା ଏବେ। ମ୍ୟୁଜିୟମ୍ ଅଛି। ତ ଏଇଠି ଆକ୍ଚୁଆଲି ଗୋଟେ ମ୍ୟୁଜିୟମ୍ ହେବ, ତ ଆଗକୁ ଇନାଗୁରେସନ୍ ହେବ। ତ ଆପଣମାନେ ଦେଖିପାରିବେ ଯେମିତି ନୀଳମାଧବ ସବୁ ମନ୍ଦିରର ପ୍ରାୟ ଅଛି, ମାନେ ମାଆଙ୍କର କେମିତି ଉତ୍ପତ୍ତି, ଆବିର୍ଭାବ, ସେସବୁ ଇତିହାସକୁ ବୁଝେଇଲା ଭଳିଆ ମ୍ୟୁଜିୟମଟା ଏଇଠି ରଖାଯିବ। ରୁମ୍ ତିଆରି ଚାଲିଛି। ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା। ଚାଲନ୍ତୁ ଯିବା, ଆମେ ମାଆଙ୍କୁ ଦର୍ଶନ କରିବା। ଏଇଠି ପାଖରେ ଗୋଟେ ପିକନିକ୍ ସ୍ପଟ୍ ଅଛି, ଡ୍ୟାମ୍ଟେ ଅଛି, ତ ସେଇଠିକୁ ଆମେ ବୁଲିବା। ଚାଲନ୍ତୁ ଯିବା। ହଉ, ଚାଲନ୍ତୁ ଆମେ ଠାକୁରଙ୍କୁ ଦର୍ଶନ କରିବା, ମାଆଙ୍କୁ ଟିକେ ଦର୍ଶନ କରିଦେବା, ଯିବା ଆଉ ଘରକୁ ବ୍ୟାକ୍ କରିବା।
କାମ ଆହୁରି ହେଇଯିବ।
ହଁ।
ଆହୁରି କୋଟିଏ ଦେଢ଼ କୋଟି ଟଙ୍କା ଲାଗିବ।
ହଁ, ଲାଗୁ, ଭଲ ଜାଗା, ଠାକୁରଙ୍କ ଜାଗା ହଉ, ଅସୁବିଧା କିଛି ନାହିଁ।
ସେ ଦଶ ମହାବିଦ୍ୟାର ଛଅ ମୂର୍ତ୍ତି ଆସିଛି, ଆଉ ଚାରି ମୂର୍ତ୍ତି ଆସିବେ।
ହଁ, ମଝିରେ ଗ୍ୟାପ୍ ଥିଲା ସେଇଠି, ମୁଁ ଦେଖୁଥିଲି ମଝିରେ ମଝିରେ।
108 ମୂର୍ତ୍ତି ଆସିବେ।
ହଁ, ଗୋଟେ ଗୋଟେ ଗ୍ୟାପ୍ ଅଛି ମଝିରେ, ହଁ।
108 ମୂର୍ତ୍ତି ଯୋଉ ହବ, ସେ ସେପଟେ ପାଚେରୀ।
ଆଉ ସେମିତି ସେ ପାଚେରୀ ସାଇଡ଼୍ରେ ଏମିତି ଲାଗିକି ବୁଲିବ ଗୋଟେ ମୁଣ୍ଡରୁ ଆଉ ନାଇଁ କି? ଭଲ ଲାଗିବ ସେ ଘର ସାଇଡ଼୍ରେ ଆଉ ନା, ସେ ଯେଉଁ ୱାଲ୍ ଅଛି ପାଚେରୀ ସାଇଡ଼୍ ସାଇଡ଼୍ରେ 108 ମୂର୍ତ୍ତି ବସିବେ ଆଉ।
ଗେଟ୍ଟା ସେପଟେ।
ଆକ୍ଚୁଆଲି ଏଇ ଗେଟ୍ଟା ବନ୍ଦ ହେଇଛି। ହଁ, ସେ କରଟା ମେନ୍ ଗେଟ୍ଟା ଏବେ ତିଆରି ହେଇଛି ଆଉ ସେଇ କର ମୁଁ ଦେଖୁଥିଲି ସେ କଥା, ଏକର ବନ୍ଦ ଥିଲା, ସେ ଏକରେ ଆସିଲି। ଏ ମନ୍ଦିରଟା ନୂଆ ଠାକୁରଙ୍କ ପାଇଁ ତିଆରି ହେଉଛି, ମାଆଙ୍କ ପାଇଁ ମନ୍ଦିର ତିଆରି ହେଉଛି, ତ ଫେନ୍ସିଂ ସରିନି, ସେଥିପାଇଁ ଏଠିକି ଉଠିନାହାନ୍ତି।
ହେଇକି ଅଛି ଆଉ କଣ୍ଟ୍ରାକ୍ଟ ଗଲା ଯେ କୁଆଡ଼େ ଗଲା, ଆସୁନି ଆଉ।
ହଁ।
ଯୋଉ କଣ୍ଟ୍ରାକ୍ଟ କରୁଥିଲା।
ହଁ, ଯେ କାମ କରୁଥିଲା ଅଧା ଅଛି ନାଇଁ କି?
ସେ ପଳେଇଛି ଆଉ।
ସବୁ ନୂଆ ନୂଆ ଡିଜାଇନ୍ ହେଇଛି ସବୁ ଏବେ। ସବୁ ଗଛ ଚାରିକର ମଣ୍ଡପ ତିଆରି ହେଇଛି ବସିବା ପାଇଁ, ରେଷ୍ଟ ନେବା ପାଇଁ। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ଗଛ ଲାଗିଛି। ଭଲ ହେଇଛି ସବୁ ପ୍ଲେସ୍ଟା। ମାଆଙ୍କୁ ଦର୍ଶନ କରିବା ଯିବା। ମାଲୋ, ତ ଦେଖିପାରୁଥିବେ ମାଆଙ୍କୁ। ତ ଏଇଠି ଆପଣମାନେ ମାଆଙ୍କୁ ଦର୍ଶନ କରିପାରୁଥିବେ।
ଦେହୁରି ପଳେଇଲାଣି ଘରକୁ ନା।
ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଆଗକୁ ଯିବା। ତ ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିସାରିଲେ। ତ ଏଇଠି ପାଖରେ ଗୋଟେ ଡ୍ୟାମ୍ ଅଛି, ପିକନିକ୍ ସ୍ପଟ୍। ଚାଲନ୍ତୁ ଯିବା, ବୁଲିକି ଆସିବା। ଦର୍ଶନ କରିସାରିଲେ ତ ଏଇଠି ଗୋଟେ ବହୁତ ବଢ଼ିଆ ଡ୍ୟାମ୍ ଅଛି, ତ ହାଫ୍ କିଲୋମିଟର ଦୂରରେ। ଚାଲନ୍ତୁ ଯିବା, ବୁଲିକି ଆସିବା। ତ ଆପଣମାନେ ଯଦି ଆସିବେ, ତ ଏଇଠୁ ଦେଖିପାରୁଥିବେ, 300-400 ମିଟର ଆସିଲା ପରେ ରାଇଟ୍କୁ ଏଇଠି ଲେଖା ହେଇଛି ହାତୀ ପ୍ରତି ସାବଧାନ, ତ ହାତୀ ଚଲାପଥ। ତ ଏଇଠୁ ଆପଣମାନେ ରାଇଟ୍କୁ ଯିବେ। ଏ ଡ୍ୟାମ୍ଟା ଏଇ ଆଗରେ। ଲୋକ ଏଠି କାଠ ଜାଳିକି ରାତିରେ ରହୁଛନ୍ତି ବୋଧେ। ହଁ, ଉପରେ ସବୁ ଶୋଇଛନ୍ତି, ତଳେ କାଠ ଜାଳୁଛନ୍ତି, ଗରମ ଲାଗିବ। ଏଇଠି ସବୁ ମଣ୍ଡପ ହେଇଛି, ପିକନିକ୍ କରିପାରିବେ ଆପଣମାନେ। ଦିକର ସାଇଡ଼୍ରେ ମଣ୍ଡପ ହେଇଛି।
ଏଇଟା ବି ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା। ତ ଏଠି ଡ୍ୟାମ୍ର ବଢ଼ିଆ ହେଇଛି। ତ ଦେଖିପାରୁଥିବେ କରୁ ଡ୍ୟାମ୍ଟା। ଚାଲନ୍ତୁ ଉପରକୁ ଯିବା। ବାପରେ, ଗାଡ଼ି ଏକ ନମ୍ବରରେ ଉଠୁଛି। ଏଇଠି ଡ୍ୟାମ୍ଟା ସେଇଟା। ତ ସେଇଠି ଆପଣମାନେ ଆସିକି ପିକନିକ୍ କରିପାରିବେ। ସେଇ କର ରୋଡ଼ଟା ସେକର ଅଛି ଡ୍ୟାମ୍କୁ ଆସିବା ପାଇଁ। ତ ମୁଁ ବର୍ତ୍ତମାନ ଡ୍ୟାମ୍ ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ ମୋ ପାଖ ସାଇଡ଼୍ରେ ଡ୍ୟାମ୍ଟା। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା। ତ ଦେଖିପାରୁଥିବେ ଡ୍ୟାମ୍ଟା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସିକି ଏଠି ପିକନିକ୍ କରିପାରିବେ। ଜଙ୍ଗଲଟା ଅଛି। ତ ଏଇଟା ପାହାଡ଼ ଏରିଆଟା, ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ ଡ୍ୟାମ୍ଟିକୁ, ବହୁତ ବଢ଼ିଆ ହେଇଛି। ତ ଏଇଠି ଆପଣମାନେ ଆସିକି ପିକନିକ୍ କରିପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା। ଦୁଇ କର ସାଇଡ଼୍ରେ ସିଡ଼ି ହେଇଛି, ଦେଖିପାରୁଥିବେ ସିଡ଼ି ସେକର ହେଇଛି। ମୁଁ ଗାଡ଼ି ରଖିକି ଆସିଲି। ତ ଏକରେ ଆପଣମାନେ ଡ୍ୟାମ୍ କର ସାଇଡ଼୍ରେ ଯାଇକି ପିକନିକ୍ କରିପାରିବେ, ନଚେତ ଏକରେ ତଳ କରେ ୱେରେ ଯାଇପାରିବେ। ସେକରୁ ଚଢ଼ିକି ଆସିଥିଲେ ହେଇଥାନ୍ତା, ତ ଆମେ ଗାଡ଼ିରେ ଡାଇରେକ୍ଟ ପଳେଇ ଆସିଲେ। ଡ୍ୟାମ୍କୁ ରାସ୍ତା ହେଇଛି। ଆଉ ଏଇଟା ଦେଖିପାରୁଥିବେ ଏଇଟା ଡ୍ୟାମ୍ଟା, ପ୍ଲେସ୍ଟା। ତ ପାଣି ଆକ୍ଚୁଆଲି ବର୍ଷା ଦିନେ ଏଠି ଥ୍ରୋ ହୁଏ। ତ ଏଇଟା ଆକ୍ଚୁଆଲି ରେନି ୱିଣ୍ଟର ସିଜନ୍ ହେଇଗଲାଣି। ତ ରେନି ସିଜନ୍ରେ ପାଣିଟା ଏକରେ ଥ୍ରୋ ହୁଏ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଏଇଟା ଆକ୍ଚୁଆଲି ୱିଣ୍ଟର ସିଜନ୍ ହେଇଗଲାଣି, ତ ପାଣି ଡ୍ୟାମ୍ରେ ନାହିଁ। ତ ସେକର ସାଇଡ଼୍ରେ ଆପଣମାନେ ସବୁଆଡ଼େ ପିକନିକ୍ କରିପାରିବେ। ଆଉ ସେଇଠି ଗୋଟେ ପ୍ଲେସ୍ ଆକ୍ଚୁଆଲି ଓଳା ହେଇଛି, ତ ସେଇଟା ସଫା କରାହେଇଛି ପାର୍କ ହେବା ପାଇଁ, ତ ଟୁରିଜିମ୍ ପାଇଁ ଭଲ ପିଲାଙ୍କ ପାଇଁ। ତ ସେଇଟା ଆକ୍ଚୁଆଲି ହେଇନି। ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ଟି ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଆପଣମାନେ ଆସିପାରିବେ ଏଠି ପିକନିକ୍ କରିବା ପାଇଁ, ତ ଫିଷ୍ଟ କରିପାରିବେ। ଡ୍ୟାମ୍ ସାଇଡ଼୍ରେ ଦେଖିପାରୁଥିବେ ପ୍ଲେସ୍ ଅଛି, ସେକର ସାଇଡ଼୍ରେ ମଣ୍ଡପ ବି ଲାଗିଛି। ତ ଆପଣମାନେ ସେଇଠି କରିପାରିବେ, ପିକନିକ୍ କରିପାରିବେ। ଯିବା ଆମେ ଏବେ ଘରକୁ ବ୍ୟାକ୍ କରିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ କାହା ନଜରରେ କେଉଁଠି ଭଲ ପ୍ଲେସ୍ ଅଛି, ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ଆମେ ଯିବା ସେ ଜାଗାକୁ ବ୍ଲଗ୍ କରିବା ପାଇଁ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.